ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମର ଭିଡ଼ିଓଟି ହେଉଛି କାହା ଉପରେ ବେସ୍ କରିକି? OSSCର ପ୍ରିଭିୟସ୍ ଇୟର୍ରେ ଯେତେ ସବୁ ପ୍ରଶ୍ନ ଆସିଛି, ବୁଝିପାରୁଛ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଯାକ ଆମେ କମ୍ପାଇଲ୍ କରିକି ଗୋଟେ ଜାଗାକୁ ନେଇ ଆସିଛୁ, ଯେଉଁଠିକି ଆମେ ପଢ଼ିବା HCF ଆଉ LCM ବିଷୟରେ, ବୁଝିପାରୁଛ? ଗସାଗୁ ଲସାଗୁର ସମସ୍ତ ପ୍ରଶ୍ନ ଯେତେ ସବୁ OSSCରେ ଆସିଛି ପ୍ରିଭିୟସ୍ ଇୟର୍, ବୁଝିପାରୁଛ, ସବୁ ଯାକ ଗୋଟେ ଜାଗାରେ କମ୍ପାଇଲ୍ କରି ନେଇ ଆସିଛୁ, ତାକି ଆଜି ଆମେ HCF LCM ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି? ଆଶା କରୁଛି ପ୍ରତ୍ୟେକ ପିଲାଙ୍କୁ ଭଲ ଲାଗିବ ଭିଡ଼ିଓ। ନିଶ୍ଚିତ ଭାବରେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ। କିଛି ବି ସମସ୍ୟା କେଉଁଠି ଥିଲେ ତୁମେ ପିଲାମାନେ କୋଶ୍ଚିନ୍ କରିକି ମୋତେ ପଚାରିପାରିବ, କମେଣ୍ଟରେ ପଚାରିପାରିବ, ଆମର ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପଚାରିପାରିବ। ତ ବିଳମ୍ବ କରିବାନି। ଆଜିର କ୍ଲାସ୍ରେ ଯଦି ଆପଣମାନେ PDF ଚାହୁଁଛନ୍ତି ଡାଉନଲୋଡ଼ କରିବାକୁ, ତାହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କ୍ଲାସେସ୍ ଫର୍ you ଏବଂ ଟେଲିଗ୍ରାମ ଗ୍ରୁପ୍ ମ୍ୟାଥ୍ସ ବାଇ ଅନୁସାରେ ଆପଣମାନଙ୍କୁ ମିଳିଯିବ। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକୁ ସାଙ୍ଗମାନଙ୍କୁ ମଧ୍ୟ ବେନିଫିଟ୍ ମିଳିପାରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଠିକ୍ ଅଛି, ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ମାନେ କିଛି ବେସିକ୍ ଜିନିଷ ତୁମକୁ ମୁଁ କହିଦେଉଛି। କୋଶ୍ଚିନ୍ ଆସିବ ଯେତେବେଳେ, ମୁଁ ତା ସହିତ ବେସିକ୍ ଜିନିଷ କହି କହିକି ଯିବି, ବୁଝିପାରୁଛ? ସେହିପରି ଭାବରେ ଏଠି ବେସିକ୍ କ'ଣ, ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ଯେତେବେଳେ ତୁମକୁ HCF ଗୋଟେ ଦେଇଛି, କ'ଣ ଦେଇଛି? HCF। ଭଲ ଭାବରେ ଧ୍ୟାନ ଦିଅ। HCF ତୁମକୁ ଦେଇଛି, ଯେପରି ଭାବରେ ଏଇଠି 6 ଦେଇଛି, ବୁଝିପାରୁଛ? କହିବ ହଁ ସାର୍। ତାପରେ ତୁମକୁ କ'ଣ ଦେଇଛି? ଆଉ ଦୁଇଟା ନମ୍ବର ରେସିଓ ଦେଇଛି, ଦୁଇଟା ନମ୍ବରର ରେସିଓ ଦେଇଛି। କ୍ଲିଅର? କେତେ ଦେଇଛି? 5:6। କ୍ଲିଅର? ପଚାରିଛି LCM। ତ ଆମେ ତ କୋଶ୍ଚିନ୍କୁ ଯିବା, ସଲ୍ଭ କରିବା, ବ୍ୟସ୍ତ ନାହିଁ। ଠିକ୍ ଅଛି? ସେ ପର୍ଯ୍ୟନ୍ତ ଅପେକ୍ଷା କର। ବର୍ତ୍ତମାନ କ'ଣ କରିବ? ନମ୍ବର ଦୁଇଟା ତୁମର ଯଦି ଦରକାର, ମନେକର ନମ୍ବର ଦୁଇଟା ଦରକାର, ତୁମେ ଚାହୁଁଛ ନମ୍ବର 1, ଏକ ନମ୍ବରଟା କିଏ ହେଇଥିବ ଆଉ ନମ୍ବର 2ଟା କିଏ ହେଇଥିବ ଜାଣିବାକୁ, କିଛି ନାହିଁ ତ ପିଲାମାନେ, ନମ୍ବର 1 ନମ୍ବର 2 ଜାଣିବାକୁ ହେଲେ HCF into ରେସିଓରୁ ରେସିଓକୁ ଗୁଣିବ, ବୁଝିପାରିଲ? HCF into ratio 1 ହେଲା ନମ୍ବର 1, HCF into ratio 2 ହେଲା ନମ୍ବର 2। କ୍ଲିଅର? ଏମିତି ତୁମେ ପାଇବ। ତାହେଲେ 6ରେ 5 ଗୁଣିଲେ କେତେ ହେବ କୁହ? ଗୋଟେ ପାଇବ 30। 6ରେ 6 ଗୁଣିଲେ କେତେ ହେବ? ଗୋଟେ ପାଇବ 36। ନମ୍ବର ଦୁଇଟା ଏହିପରି ଭାବରେ ପାଇବ। କ୍ଲିଅର? ନମ୍ବର ଦୁଇଟା ଯଦି ପାଇଗଲ, ତୁମେ HCF LCM କିଛି ବି ପଚାର, କିଛି ସମସ୍ୟା ନାହିଁ। କ୍ଲିଅର? ବର୍ତ୍ତମାନ ପିଲା ଦେଖ, ତୁମକୁ ଏଠି ପଚାରିଛି LCM କେତେ ହେବ। କ'ଣ ପଚାରିଛି? LCM। ଆ ପାଇଁ ପିଲା ବହୁତ ବଢ଼ିଆ ସର୍ଟକଟ୍ ଟ୍ରିକ୍ ଟିକେ କହୁଛି, ଧ୍ୟାନ ଦେବ। ଠିକ୍ ଅଛି? ମନେ ରଖ, କ'ଣ କରିବ? ସଂଖ୍ୟା ଦ୍ୱୟର ଯେଉଁ ରେସିଓ ତୁମକୁ ଦେଇଛି, ମନେକର ଯଦି ତୁମେ ସଂଖ୍ୟା ଦ୍ୱୟ ପାଇଗଲ, ନହେଲେ ସଂଖ୍ୟା ଦ୍ୱୟର ରେସିଓ କେତେ ଦେଇଥିଲା? 5:6 ଦେଇଥିଲା କି? 5:6 ଦେଇଥିଲା କି? କହିବ ହଁ ସାର୍, 5:6 ଦେଇଥିଲା। ତା ଦେହରେ HCFକୁ ବି ଗୁଣିଦେବ। ଇଏ ତୁମର ହେଇଯିବ 5:6 ଦେଇଥିଲା ନା, 5କୁ ଗୁଣିବ, 6କୁ ଗୁଣିବ ଆଉ ତା ସାଙ୍ଗରେ HCFଟିକୁ ବି ଗୁଣିଦେବ। କ୍ଲିଅର? ରେସିଓ ଦୁଇ ଜଣଙ୍କୁ ଗୁଣିବ ପ୍ଲସ୍ HCF ଗୁଣିବ। ଫେର ପଚାରିବ, ସାର୍ କେମିତି କ'ଣ ହେଲା, କ'ଣ ପାଇଁ କଲେ? ପିଲା, ସୂତ୍ର ଅଛି HCF into LCM equal to ସଂଖ୍ୟା ଦ୍ୱୟର ଗୁଣଫଳ। ମନେକର ସଂଖ୍ୟା ଦ୍ୱୟକୁ ମୁଁ ଏ ବି ନେଇଗଲି, ବୁଝିପାରିଲ? କହିବ ହଁ ସାର୍। ତାହେଲେ ପିଲାମାନେ, ସଂଖ୍ୟା ଦ୍ୱୟ ଯଦି ଏଠି ହେବ କେତେ? 30 ଇଣ୍ଟୁ 36 କି? କହିବ ହଁ ସାର୍, 30 ଇଣ୍ଟୁ 36। ତାହେଲେ ଯଦି HCF ମୋର 30 ହୁଏ, LCM କେତେ ହେବ କୁହ? LCM ମୋର ଅଟୋମେଟିକାଲି ପିଲାମାନେ କୁହ କେତେ ହେବ ବର୍ତ୍ତମାନ କୁହ? ତାହେଲେ 5 ଅଛି, 36 ପଞ୍ଚା କେତେ? 180 ହେବ କି? ମୁଁ ଲେଖିପାରିବି 180କୁ 6 ଇଣ୍ଟୁ 30 ଲେଖିପାରିବି କି? ହଁ ସାର୍, 6 ଇଣ୍ଟୁ 30 ଲେଖିଲେ ଚଳିବ। ତାହେଲେ ଦେଖ ପିଲାମାନେ, 6 ଇଣ୍ଟୁ 30 ଯେଉଁ ଲେଖୁଛି LCMଟା, କେମିତି ମୁଁ ଜାଣିଲି? କେମିତି ଜାଣିଲେ? ଆମେ ଜାଣିଛେ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ HCF ଗୁଣନ LCM, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ଏଠି କ'ଣ କରୁଛୁ ଆମେ? 6 ଇଣ୍ଟୁ 30 କରୁଛେ କି? 6 ଇଣ୍ଟୁ 30 ଯେ ପିଲା କେତେ କି? ଆଙ୍କ ଦୁଇ ଜଣଙ୍କ ଯେଉଁ ଫ୍ରାକ୍ସନ୍ ଦେଇଛି, ଯେଉଁ ରେସିଓ ଦେଇଛି, ସେତିକି ନା ନାହିଁ? କହିବ ହଁ ସାର୍। ତେଣୁ କରିକି ଆମେ ସିଧାସଳଖ ତିନିଟାଙ୍କୁ ଗୁଣିଦେବ। କେତେ? 636, 36 ପଞ୍ଚା 180, ସିଧାସଳଖ ଉତ୍ତର। କ୍ଲିଅର? ଆଶା କରୁଛି ଏମିତି କୋଶ୍ଚିନ୍ ଆଗକୁ ଯେତେ ବି ଆସିବ, ସେକେଣ୍ଡରେ କୋଶ୍ଚିନ୍କୁ ସଲ୍ଭ କରିପାରିବ। ବୁଝିପାରିଲ ନା ନାହିଁ ପିଲାମାନେ? ସମସ୍ତେ କ୍ଲିଅର? ତିନିଟା ଯାଙ୍କୁ ସିଧାସଳଖ ଗୁଣିଦେବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେବଳ କଣ୍ଡିସନ ପିଲା ମାନେ ମନେ ରଖିବ, ଯେତେବେଳେ ତୁମକୁ ପଚାରିବ LCM ବିଷୟରେ, ସେତେବେଳେ ତିନି ଜଣ ଯାଙ୍କୁ ଗୁଣିଦେବ, ratio into HCF, ratio into HCF। Clear? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, find out the ratio of the LCM and HCF of 32 and 48। କହୁଛି ନମ୍ବର ଦୁଇଟା ତୁମକୁ ଦେଲା, ଗୋଟେ ଦେଲା କେତେ? 32, ଆଉ ଗୋଟେ ଦେଇଦେଲା 48, ବୁଝିପାରିଲ? ହଁ ସାର୍। ଆମକୁ କ'ଣ ପଚାରିଲା? ରେସିଓ। କାର କାର ରେସିଓ ପଚାରିଛି ଏଠି କୁହ? LCM HCFର ପଚାରିଛି କି? ରେସିଓ ପଚାରିଛି ନା ନାହିଁ? କହିବ ହଁ ସାର୍। ଗୋଟେ ପଚାରିଛି LCM ratio HCF। Clear? କହିବ ହଁ ସାର୍। ଏଠି ଆମେ କେମିତି କରିବା ପିଲାମାନେ? ପ୍ରଥମ କଥା ମନେ ରଖ, ଆମକୁ ପ୍ରଥମେ ଆଗେ HCF ଜାଣିବାକୁ ଅଛି। HCF କେତେ କୁହ ଜାଣିପାରୁଛ? ଏମାନଙ୍କର ଏଠି ଆମେ ଡିଫରେନ୍ସ ଟେକ୍ନିକ୍ ୟୁଜ୍ କଲେ। HCF ପାଇଁ ବହୁତ ସାରା ଟେକ୍ନିକ୍ ଅଛି। ମୁଁ ତିନିଟାରୁ ଚାରିଟା ମେଥଡ଼ ଅଲରେଡ଼ି HCFର ପୁରା ପଢ଼େଇ ସାରିଛି। ଆପଣମାନେ ଯାଇ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଫିର୍ ବି ଏଠି କହିଦେଉଛି, ଏଠି ମୁଁ ଡିଫରେନ୍ସ ଟେକ୍ନିକ୍ରେ ଦେଖିଲି, HCF ମୁଁ ପାଉଛି 16, ବୁଝିପାରିଲ? HCF କେତେ ପାଉଛି? 16। ଯେତେବେଳେ ତୁମେ ପିଲାମାନେ HCF ପାଇଗଲ 16, ଇଏ ଯେଉଁ HCF ପାଇଲା ପରେ ଆକୁ ଯେଉଁ ହରିବ, ଯେଉଁ ଦୁଇଟା ସଂଖ୍ୟା ପାଇବ ନା, ଏମାନଙ୍କର ରେସିଓ। କାହାର ରେସିଓ? ନମ୍ବର ଦୁଇଟାଙ୍କ ରେସିଓ। ପ୍ରଥମ କଣ୍ଡିସନ୍ ଦେଖ, ନମ୍ବର ଦୁଇଟାଙ୍କ ରେସିଓ କେତେ ହେବ କୁହ? 16 ଦୁନେ 32, 16 ତିରି 48, ଏତିକି ହେବ କି? କହିବ ହଁ ସାର୍।
ଆଉ HCF କେତେ ପାଇଛ? ବର୍ତ୍ତମାନ ଆମେ ଯେଉଁ HCF ପାଇଲେ, କେତେ ପାଇଲେ ନା HCF ପାଇଲେ, କହିବ ସାର୍ 16। ଏତିକି କଣ୍ଡିସନ୍ ବୁଝିପାରିଲ? କହିବ ହଁ ସାର୍। ତାପରେ କ'ଣ କରିବ ପିଲାମାନେ? ଆମର LCM ଦରକାର ଅଛି। କ'ଣ ଦରକାର ଅଛି? LCM। ଆମେ କ'ଣ କହିଥିଲେ ପିଲାମାନେ? LCM ଜାଣିବାକୁ ହେଲେ ଗୁଣିଦେବ 16, 2 ଆଉ 3, ତିନି ଜଣ ଯାକ ଗୁଣିଦେବ। ଦେଖ କେମିତି ସର୍ଟକଟ୍ ଟେକ୍ନିକ୍ରେ ଜାଣିବ। 16 ଗୁଣିବା, 2 ଗୁଣିବା, 3 ଗୁଣିବା, ଆମେ ତାର LCM ପାଇଯିବା, ହଁ ନା ନାହିଁ? HCF ପାଇବାକୁ ହେଲେ କ'ଣ ହେବ? ଖାଲି 16 ଗୁଣା ହେବ, ଖାଲି 16 ରହିବ, ହଁ ନା ନାହିଁ? ବର୍ତ୍ତମାନ ଦେଖ, ମୁଁ କାଟିଦେଲି। କାଟିଦେଲେ କେତେ ପାଇଗଲେ? ତାମାନେ ରେସିଓ ଦୁଇଟାଙ୍କର ଗୁଣଫଳ ଅନୁପାତ 1। ବୁଝିପାରିଲ? ରେସିଓ ଦୁଇ ଜଣଙ୍କର ଗୁଣଫଳ ଅନୁପାତ 1। କେମିତି କ'ଣ ହେଲା ଜାଣିପାରିଲ ନା ନାହିଁ? କେମିତି କ'ଣ ହେଲା ଜାଣିପାରିଲ ନା ନାହିଁ? 6 ଅନୁପାତ 1 କେମିତି କ'ଣ ପାଇଲ? ଅପସନ୍ ଏ ତ ଠିକ୍ ଉତ୍ତର ହେବ, କିଛି ଅସୁବିଧା ନାହିଁ। 6 ଅନୁପାତ 1 ହେଲା, କେମିତି କ'ଣ ଜାଣିପାରିଲ? କହିବ ହଁ ସାର୍। ତାହେଲେ ପରୀକ୍ଷାରେ ବୋଲେ ଆମେ ଏମିତି କରିବୁ? କେମିତି କରିବୁ ପରୀକ୍ଷାରେ? କେଉଁ ଟାଇପ୍ର ସଲ୍ଭ କରିବ? ନହେଲେ ଫେର ପିଲା କ'ଣ କରିବେ? ଏମିତି କରିଦେବେ। ଦେଖ, ଏମିତି କରିଦେବ 16। ମନେକର ଯେ ମୁଁ 32କୁ କାଟିଲି, 32କୁ କାଟିଦେଲି, ପାଇଗଲି କେତେ? 16 ଦୁନେ 3। କ୍ଲିଅର? HCF LCMର ଏମିତି ଯଦି କରିବ, 16 ଗୁଣନ 16 ତ ଗୋଟେ ଜାଣିଗଲି। ତେଣୁକରି ଏଠି କ'ଣ ହେବ ପିଲାମାନେ, ମନେ ରଖ, ଗୋଟେ ସମସ୍ୟା କ'ଣ ହେବ? ତୁମେ ଯେତେବେଳେ କରିବ, 16 ଗୁଣନ 2 ଗୁଣନ 3 କରିଦେଲେ LCM ଅନୁପାତ 16 କରିଦେଲି, କାଟିଦେଲି, 2, ଇଏ ହେଇଗଲା 6, ଇଏ ହେଇଗଲା 1। ବୁଝିଗଲ? କହିବ ହଁ ସାର୍, ଏମିତି ତ କରିବା ଇଜି ହେଉଛି। କିନ୍ତୁ ଯେତେବେଳେ ବଡ଼ ସଂଖ୍ୟା ଆସିବ, ସେଠି ତୁମକୁ ଡିଫିକଲ୍ଟି ହେବ। ସେଥିପାଇଁ ପିଲାମାନେ କ'ଣ କରିବ? ଏଇଠି ମୁଁ ଦେଖିଲି, ଆଗେ ହଟେଇଦେଲି। ବୁଝିପାରିଲ? 16 କମନ୍ ଆସିବ ମୁଁ ଜାଣିଛି। ଏଇ ଯେଉଁ ଦୁଇଟା ସଂଖ୍ୟାଟା ଯେଉଁ ଲାଷ୍ଟକୁ ପାଇବି, କେବଳ ସେଇଆକୁ ଗୁଣିଦେବ, 2 3 ଆଉ ଅନୁପାତ 1। କ୍ଲିଅର? ସଦାସର୍ବଦା 1 ହେବ। LCM HCFରେ ଯେତେବେଳେ ବି ହେବ ଆସିବ ଆନ୍ସର, ମନେ ରଖିଥା, ସଦାସର୍ବଦା 1 ପାଇବ। କାହିଁକି 1 ପାଇବ ନା HCF ତ କଟି ହେଇଯିବ ନା ନିଜେ LCM ସାଙ୍ଗରେ। ବୁଝିପାରୁଛ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନକୁ ଆସ ପିଲାମାନେ। କହିଲା, the HCF of two number is 9। ଦୁଇଟା ନମ୍ବର HCF ତୁମକୁ ଦେଇଦେଲା କେତେ? 9। କ୍ଲିଅର? HCF କେତେ ଦେଲା? ଧ୍ୟାନ ଦିଅ ପିଲାମାନେ, HCF କେତେ ଦେଲା? କୋଶ୍ଚିନ୍କୁ ସେକେଣ୍ଡରେ ସଲ୍ଭ କରିବ, ଖାଲି କନସେପ୍ଟକୁ ବୁଝି ସାର। 9। Which one of the following number can never be their LCM? କହୁଛି ଆ ଭିତରୁ ଯେଉଁ ସଂଖ୍ୟା ରହିଲା, LCM କିଏ ହେଇପାରିବନି? ପିଲାମାନେ, LCMରେ ଆମେ ପ୍ରିଭିୟସଲି ମୁଁ କ'ଣ କହିଥିଲି? HCF ଗୁଣା ହେଇକି ରହିବ। HCF ଗୁଣନ ରେସିଓ ଯଦି ତୁମେ ଚାହିଁବ, ଏଇଟା ହେବ କି? LCM ଆମେ ପାଇବା କି? ହଁ ସାର୍। ତାହେଲେ ପିଲାମାନେ ମନେ ରଖ, ଏଇଠି ସର୍ଟକଟ୍ ଟେକ୍ନିକ୍ କ'ଣ ନା HCF ତାର ଗୋଟେ ଫ୍ୟାକ୍ଟର କି? HCF ଗୁଣନ ସଂଖ୍ୟା ଯେଉଁ ଦୁଇଟା ଥିଲା, ତାର ରେସିଓ ରହିବ ନା ନାହିଁ? ହଁ ନା ନାହିଁ? କହିବ ହଁ ସାର୍। HCF ଗୋଟେ ଫ୍ୟାକ୍ଟର କି? କହିବ ହଁ। ତାହେଲେ ଦେଖ, 9ରେ କେଉଁଟା କଟୁନି? ଯେଉଁଟା ନ କଟିବ ସେଇଟା ଉତ୍ତର। ଇଏ କଟୁଛନ୍ତି, ଇଏ କଟୁନି, ଉତ୍ତର ଏଇଟା। ବୁଝିପାରିଲ ନା ନାହିଁ? ତାହେଲେ ପରୀକ୍ଷାରେ ପଡ଼ିଲେ କନସେପ୍ଟକୁ ତୁମେ ମନେ ରଖିଲ, ସେକେଣ୍ଡରେ ସଲ୍ଭ କରିବ କୋଶ୍ଚିନ୍ କି। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନକୁ ଆସିଯାଉ ପିଲା। କ'ଣ କହୁଛି? If the sum of the two number ହେଲା 42। ମନେକର ଯାଉ ମୁଁ ଏ ଆଉ ବି ଦୁଇଟା ନେଲି ସଂଖ୍ୟା, ଏ ଆଉ ବି ଦୁଇଟା ସଂଖ୍ୟା ନେଲି, କହିଲେ ନମ୍ବର ନେଲି 42। ବୁଝିପାରିଲ? HCF and LCM of this number ହେଲା 6 and 72। HCF କେତେ ଦେଲା ପିଲାମାନେ ତୁମକୁ? 6 ଦେଇଦେଲା। LCM କେତେ ଦେଇଦେଲା? 72 ଦେଇଦେଲା। ବୁଝିପାରିଲ? କହିବ ହଁ sir. Then what is the sum of the reciprocal of the number? ତାମାନେ ତୁମକୁ ପଚାରିଛି ପିଲାମାନେ, 1 by a plus 1 by b equal to କେତେ ହେବ? ବୁଝିପାରିଲ? କହିବ ହଁ ସାର୍। ପିଲାମାନେ ଦେଖ, ୟାର ମୂଲ୍ୟ ଯେଉଁ ପାଇବା, ସମ୍ ଅଫ୍ ରେସିପ୍ରୋକାଲ, ମୁଁ ଏୟା ପାଇବି କି? A B A plus B ପାଇବି କି? ହଁ ନା ନାହିଁ? କହିବ ହଁ ସାର୍, ଏ ବି ଆଉ ଏ ପ୍ଲସ୍ ବି ପାଇବେ। ଆମେ ଏ ବି କି ଯେଉଁ ଧରିଥିଲେ, ଦୁଇଟା ନମ୍ବର ଧରିଥିଲେ କି? କହିବ ହଁ ସାର୍, ଦୁଇଟା ନମ୍ବର ଧରିଥିଲେ। ତା ମାନେ ପିଲା, ନମ୍ବର ଦୁଇଟା ଆମେ ପାଇଗଲେ ଆନ୍ସର୍ ପାଇଯିବା କି? କହିବ ହଁ ସାର୍। ତାହେଲେ ନମ୍ବର ଦୁଇଟା କେମିତି କ'ଣ ପାଇବା କୁହ ପିଲାମାନେ? ଧ୍ୟାନ ଦିଅ, କେମିତି ତୁମେ ନମ୍ବର ଦୁଇଟାଙ୍କ ପାଇବ ବା ନମ୍ବର ଦୁଇଟାଙ୍କର ଯୋଗଫଳ ପାଇବ ଆଉ ନମ୍ବର ଦୁଇଟାଙ୍କର ଗୁଣଫଳ ପାଇବ। ବୁଝିପାରୁଛ? ଦେଖ, ନମ୍ବର ଦୁଇଟାଙ୍କର ଗୁଣଫଳ ପାଇବାକୁ ହେଲେ ଆମେ ପିଲାମାନେ LCMର ସୂତ୍ର କ'ଣ ଜାଣିଥିଲେ କୁହ? LCMର ସୂତ୍ର ଏଇଆ ଜାଣିଥିଲେ, HCF into ratio, HCF into ratio। କହିବ ହଁ ସାର୍। LCM ଯେହେତୁ ଦେଇଛି 72, ଇଏ 6 ହେଲେ ଇଏ 12 ହେବ କି? ହଁ ନା ନାହିଁ? 12 ହେବ କି କୁହ ପିଲାମାନେ? ରେସିଓ ଯଦି ମୁଁ ଦେଖିବି, ରେସିଓର ଗୁଣଫଳ 12 ହେବ କି? କହିବ ହଁ ସାର୍, ନିଶ୍ଚିନ୍ତ ଭାବରେ 12 ହେବ। ପରବର୍ତ୍ତୀ କଣ୍ଡିସନ୍ ଏଇଠି ଦେଖ, ତମେ ଏଇଠି ଯେତେବେଳେ ପାଇଲ ପିଲାମାନେ ରେସିଓ ଯେତେବେଳେ ପିଲାମାନେ ତମେ ପାଇଗଲ 12, ତମେ ଯଦି ସଂଖ୍ୟା ଜାଣିବାକୁ ଅଛି, ମନେକର ସଂଖ୍ୟା ଜାଣିବାକୁ ଅଛି, ଦୁଇଟା ସଂଖ୍ୟା ଥିବ, ଦୁଇଟା ସଂଖ୍ୟାର ଗୁଣଫଳ ହେଇକି ଥିବ। ମନେକର 12 ହେଲେ ଦୁଇଟା ସଂଖ୍ୟାର ଗୁଣଫଳ ହେଇଯିବ। ଯଦି ଦୁଇଟା ସଂଖ୍ୟାର ଗୁଣଫଳ ହେଲା, ମୁଁ ତା ଦେହରେ ଯଦି 36 ଗୁଣି ଦେବି, ସଂଖ୍ୟା ଦୁଇଟାର ଗୁଣଫଳ ପାଇଗଲି କି? କହିବ ହଁ ସାର୍। ତାମାନେ ମୁଁ ଏବିର ମୂଲ୍ୟ ପାଇଗଲି 36 ଗୁଣନ 12। ଏବିର ମୂଲ୍ୟ କେତେ ପାଇଗଲ? 36 ଗୁଣନ 12 ପାଇଗଲ ଏବିର ମୂଲ୍ୟ। କ୍ଲିଅର? କହିବ ହଁ ସାର୍। ବର୍ତ୍ତମାନ ରହିଲା ଏ ପ୍ଲସ୍ ବିର ମୂଲ୍ୟ। ପିଲାମାନେ, ଏ ପ୍ଲସ୍ ବି ଯେଉଁଥିରେ ନେଇଛ, ଆ ଦେହରେ ସଂଖ୍ୟାରେ ସଦାସର୍ବଦା HCF ଗୋଟେ ଗୁଣା ହେଇକି ଥିବ କି? ଓଭରଅଲ୍ରେ ଦେଖିଲେ HCF ଗୁଣା ହେଇକି ଥିବ କି? କହିବ ହଁ ସାର୍। ତାହେଲେ ପିଲାମାନେ ମୋତେ ଗୋଟେ କଥା କୁହ, ଯେତେବେଳେ ସଂଖ୍ୟା ଦୁଇଟାଙ୍କ ଅଛନ୍ତି, ସଂଖ୍ୟା ଦୁଇଟାଙ୍କର ଯୋଗଫଳ ତ ତୁମକୁ ଅଲରେଡ଼ି ଦେଇଛି ନା? ସଂଖ୍ୟା ଦୁଇଟାଙ୍କର ଯୋଗଫଳ ଅଲରେଡ଼ି ଦେଇନି କି? ମୋର HCF ସାଙ୍ଗରେ କ'ଣ ସମ୍ପର୍କ? କ୍ଲିଅର? ହଁ ସାର୍। ତାହେଲେ ଇଏ କେତେ? 42। ବର୍ତ୍ତମାନ କାଟି ଚାଲ। 6ରେ କାଟିଲେ 600, 6ରେ କାଟିଲେ 6 ସତା, ଅର୍ଥାତ୍ 7 ବାଇ 72।
ଅପସନ୍ କେଉଁଠି 7 ବାଇ 72 ଅଛି? ଅପସନ୍ ଏରେ ଅଛି, ଅପସନ୍ ଏ ଉତ୍ତର। କ୍ଲିଅର ପିଲା? ବୁଝିପାରିଲ ନା ନାହିଁ କୁହ। ବୁଝିପାରିଲ ନା ନାହିଁ କୁହ। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ନ ବୁଝିପାରିଲେ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ଥରେ ବୁଝେଇଦେବି। ଠିକ୍ ଅଛି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା two numbers are in the ratio ହେଲା 15:11। ବୁଝିପାରିଲ? ତୁମର ଏଠି ନମ୍ବରର ରେସିଓ ଦେଇଦେଲା, କେତେ ହେଲା? 15:11। କ୍ଲିଅର କି? କହିବ ହଁ ସାର୍, ଏଥିରେ କିଛି ଡାଉଟ୍ ନାହିଁ। HCF ପିଲାମାନେ ଦେଇଦେଲା 13। ତାମାନେ ଆମକୁ ସବୁ ଯାକ ତ ଦେଇଦେଲା, ଆଉ କିଛି ସମସ୍ୟା ନାହିଁ। And then the numbers are, number ପିଲାମାନେ କେତେ ହେବ କୁହ? ଗୋଟେ ନମ୍ବର ଗୋଟେ 13କୁ 11 ସାଙ୍ଗରେ ଗୁଣିବ। ବର୍ତ୍ତମାନ ତୁମକୁ ସେ କହିଲେ ନା, HCF ସାଙ୍ଗରେ ଏକୁ ଗୁଣିବ, HCF ସାଙ୍ଗରେ ବି ଗୁଣିବ, ନମ୍ବରଟା ପାଇବ। ବୁଝିପାରିଲ? ତାହେଲେ ନମ୍ବର କେତେ ହେବ? ଗୋଟିଏ ନମ୍ବର ହେବ 15 ଗୁଣନ 13, ହଁ ନା ନାହିଁ? ଆଉ ଗୋଟେ ନମ୍ବର ହେବ 11 ଗୁଣନ 13। ବୁଝିପାରିଲ? କିଛି ଗୁଣିବା ଦରକାର ନାହିଁ। ମନେ ରଖ, ଯିଏ ବି ହେବ HCF ସାଙ୍ଗରେ କଟୁଥିବ, ଅର୍ଥାତ୍ 13ରେ କଟୁଥିବ। ସେ ଦୁଇଟାଙ୍କ 13ରେ କଟୁଥିବା ଦରକାର। ଇଏ କଟୁଛି କି ନା? ନା, କଟୁନି। ଇଏ କଟୁଛି କି ନା? ନା, କଟୁନି। ଇଏ କଟୁଛି କି ନା? ନା, କଟୁନି। ଗୋଟିଏ କଟୁଛି, ଗୋଟିଏ ଉତ୍ତର। କ୍ଲିଅର? ଏ ତିନି ଜଣ କଟୁନାହାନ୍ତି ମାନେ ଲାଷ୍ଟଟା ଅଟୋମେଟିକାଲି ଆନ୍ସର ଲେଖିଦେବ, ସେ କଟିବ ହିଁ କଟିବ, ସେଥିରେ ଡାଉଟ୍ ନାହିଁ। କ୍ଲିଅର ପିଲା? ବୁଝିପାରିଲ? ଏ କୋଶ୍ଚିନ୍ ପଡ଼ିଲେ ତୁମେ କେମିତି ସଲ୍ଭ କରିବ? ସିଧାସଳଖ ଦେଖିବ। କହିଛି ନା, ଦୁଇଟା ନମ୍ବର ପଚାରିଛି ନା, HCF ତୁମକୁ ଦେଇଛି 13। ଦେଖିବ ଆଗେ କେଉଁଟା 13 13 ଦୁଇଟାଙ୍କ କଟୁଛନ୍ତି ନା ନାହିଁ। ଦେଖିଲେ ଏଠି ଦୁଇଟା, ଗୋଟିଏ କଟୁନି ମାନେ ଦୁଇଟାଙ୍କ ଛାଡ଼, ଦୁଇଟାଙ୍କୁ ଆଉ ଦେଖିବାର ନାହିଁ। ଗୋଟିଏ କଟୁନି ମାନେ ଦୁଇଟାଙ୍କୁ ଦେଖିବିନି। 13ରେ ଏଟା କଟୁନି ମାନେ ଦୁଇଟାଙ୍କୁ ଦେଖିବିନି। ଏଠି ବାସ୍ ସିଧାସଳଖ ଅପସନ୍ ଡିରେ ଉତ୍ତର ମାରିବି। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? The LCM of two number is 48। ତୁମକୁ LCM କେତେ ଦେଲା? ଦୁଇଟା ନମ୍ବର କହିଛି, ଦୁଇଟା ନମ୍ବର LCM କେତେ ହେଲା? 48। ବୁଝିପାରିଲ? କହିବ ହଁ sir. The numbers are in the ratio. Ratio କେତେ ଦେଲା ପିଲାମାନେ କୁହ? ନମ୍ବରର ରେସିଓ ଦେଲା 2:3। କ୍ଲିଅର? କହିଲା find the sum of the number ପଚାରିଛି। Sum of the number, sum of the ratio ଯଦି ଦେଖିବ କେତେ ହେବ? 2 ପ୍ଲସ୍ 3 ସମାନ 5 କି? କହିବ ହଁ ସାର୍। ତାହେଲେ ଦେଖ, ସଂଖ୍ୟାଟା ଯିଏ ହେଉଥିବ ପିଲାମାନେ 5ରେ କଟିବ। ଦେଖ, 5ରେ କିଏ କଟୁଛି? କିଏ କଟୁନାହାନ୍ତି, ଜଣେ କଟୁଛି, ସିଧାସଳଖ ଉତ୍ତର। ଏଠି ମୁଁ ଦେଖିବିନି LCM କେତେ ବାହାରିବ, HCF କେତେ ବାହାରିବ, କିଏ କ'ଣ ବାହାରିବ। ବୁଝିପାରିଲ କି ପିଲାମାନେ? ବୁଝିପାରିଲ କି ଏତିକି? କହିବ ହଁ ସାର୍, ବୁଝିପାରିଲୁ। ନହେଲେ ପିଲାମାନେ ଦେଖ, ତମେ ଯଦି ଆନ୍ସର କାଢ଼ିବାକୁ ଚାହୁଁଛ, ମୁଁ ତୁମକୁ ଆନ୍ସର କାଢ଼ିକି ବି ତୁମ ଆଗରେ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି କେମିତି। ବର୍ତ୍ତମାନ ତୁମକୁ ମୁଁ ଏହା କହିଥିଲି ପିଲାମାନେ, LCM ଯିଏ HCF ଗୁଣନ ରେସିଓ, HCF ଗୁଣନ ରେସିଓ ଏହା କହିଥିଲି କି? କହିବ ହଁ ସାର୍, ଆପଣ ଏହା କହିଥିଲେ। ତାହେଲେ ଠିକ୍ ଅଛି। LCM ଆମର କେତେ ଦେଇଛି କୁହ? କହିବ ସାର୍, LCM ଦେଇଛି 48। ବର୍ତ୍ତମାନ ରେସିଓ ଯେଉଁ ଦେଇଛି, ରେସିଓ ମାନେ କ'ଣ? ରେସିଓ ଯେଉଁ ଦୁଇଟାଙ୍କର ଗୁଣଫଳ। ରେସିଓଟା କହିଲେ ଖାଲି ରେସିଓ ନୁହଁ, ରେସିଓର ମଲ୍ଟିପ୍ଲିକେସନ୍। ଏଇଟା ରେସିଓର ମଲ୍ଟିପ୍ଲିକେସନ୍। କ୍ଲିଅର? ତାହେଲେ ଯେହେତୁ ରେସିଓର ମଲ୍ଟିପ୍ଲିକେସନ୍ ଏଠି କେତେ କି? 6। ତାମାନେ ମୁଁ ଡିଭାଇଡ୍ ବାଇ ସେଠି ଗୁଣା ହେଇଥିଲା, ମୁଁ ଏଠି ଆଣି ହରିଦେବି। HCF ପାଇବି କି? କହିବ ହଁ ସାର୍, ଏଇଆ ପାଇବ। ତାହେଲେ HCF କେତେ ହେଲା? 6ରେ 48 କଲେ 8 ପାଇଲେ HCF। କହିବ ହଁ ସାର୍। ବର୍ତ୍ତମାନ HCF 8 ପାଇଲେ ନମ୍ବର କେତେ ପାଇବ? ନମ୍ବର ଗୁଣନ 2 ଗୁଣନ 8 ଗୋଟେ ପାଇବ, 3 ଗୁଣନ 8 ଗୋଟେ ପାଇବ। 2 ଅଷ୍ଟା 16, 3 ଅଷ୍ଟା 24, 2 ଜଣ ମିଶିଗଲେ ତ କୁହ 40 ପାଇଲେ ଉତ୍ତର। କ୍ଲିଅର? ଆଶା କରୁଛି ଏଥର ପ୍ରତ୍ୟେକ ପିଲା ବୁଝିପାରିଥିବ, କାହାର କିଛି ଡାଉଟ୍ ନାହିଁ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖ, କହିଲା the ratio of two number ହେଲା 5:6। ତମକୁ ରେସିଓ ଦେଇଦେଲା ପିଲାମାନେ, ହଁ ନା ନାହିଁ? କହିବ ହଁ ସାର୍, ରେସିଓ ଦେଇଦେଲା। ରେସିଓ କେତେ ଦେଲା? 5:6। କ୍ଲିଅର? କହିବ ହଁ ସାର୍। HCF ଦେଇଦେଲା 4। ଆଉ ଆମର କ'ଣ ଦରକାର? ସବୁ ତମକୁ ତାମାନେ ଡାଟା ଦେଇଦେଲା। HCF ଦେଇଦେଲା 4। କହିଲା LCM। LCM ପାଇଁ ସୂତ୍ର କ'ଣ କହିଥିଲେ ପିଲାମାନେ? ଏ ତିନିଟାଙ୍କୁ ଗୁଣିଦେବ, 5 ଗୁଣିଦେବ, 6 ଗୁଣିଦେବ, 4 ଗୁଣିଦେବ। ବୁଝିପାରିଲ? ତିନିଟା ଯାଙ୍କୁ ଗୁଣିଦେବ। ତମେ ନ ଗୁଣିକି ଏଠି କଣ୍ଡିସନ୍ କ'ଣ କରିବ? ଏଠି ତମେ MCQ ହଟେଇବା ଶିଖ। ବୁଝିପାରୁଛ? MCQ ହଟେଇବା ଶିଖ। ଅର୍ଥାତ୍ କ'ଣ କରିବ ନା, ଏମାନେ କଟୁଥିବ କେଉଁଥିରେ କେଉଁଥିରେ କଟିବ? 5ରେ ବି କଟିବ, 6ରେ ବି କଟିବ, 4ରେ କଟିବ। ଦେଖିଦିଅ କିଏ କେଉଁଥିରେ କଟୁଛି। 4ରେ କଟୁନି, 5ରେ କଟୁନି। ବୁଝିପାରିଲ? ଇଏ ପିଲାମାନେ, ଇଏ କଟୁନି। କେଉଁଥିରେ? 4ରେ କଟୁନି। ତେଣୁକରି ଅପସନ୍ ସି ଉତ୍ତର ହେବ। ବୁଝିପାରିଲ ନା ନାହିଁ? ସିଧାସଳଖ ଅପସନ୍ ସି। ଏମିତି ବି କରିପାରିବ, ନହେଲେ ଗୁଣନ ଯଦି କରୁଛ କର, 530, 30 120। ଦେଖ, ଏମିତି ଉତ୍ତର ହେଲା। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କହିଲା the sum of two number ହେଲା 384। କ୍ଲିଅର? କହିଲା ସମ୍ ଅଫ୍ ଟୁ ନମ୍ବର ହେଲା 384। ବୁଝିପାରିଲ? କହିବ ହଁ ସାର୍। HCF କହିଲା କେତେ? 48। Clear? Find the difference between them, ମାନେ ଏ ମାଇନସ୍ ବି ତୁମକୁ ପଚାରିଛି। ଏ ଜାଗାରେ କ'ଣ କରିବ ପିଲା, ବହୁତ ଭଲ ଭାବରେ ଧ୍ୟାନ ଦିଅ। ତୁମକୁ ରେସିଓ କାଢ଼ିବାକୁ ପଡ଼ିବ। ବୁଝିପାରୁଛ ନା ନାଇଁ? ରେସିଓ ଜାଣିବାକୁ ପଡ଼ିବ। ରେସିଓ କେମିତି ଜାଣିବ? ଯେହେତୁ ନମ୍ବର ଦୁଇଟା ୟାଙ୍କର ଯୋଗଫଳ ଦେଇଛି ଏତିକି, ତାହେଲେ ନମ୍ବର ସାଙ୍ଗରେ ସଦାସର୍ବଦା HCF ଗୁଣା ହେଇକି ଥାଏ ନା ନାହିଁ? ଆ ସାଙ୍ଗରେ ବି ଆର HCF ଗୁଣା ହେଇକି ଥିବ, ଆ ସାଙ୍ଗରେ ବି HCF ଗୁଣା ହେଇକି ଥିବ। ତାହେଲେ ଦୁଇ ଜଣଙ୍କ ପାଖରୁ ମୁଁ HCF ବର୍ତ୍ତମାନ କମନ୍ ନେଇଗଲେ କ'ଣ ପାଇଯିବି? ଖାଲି ମୁଁ ନମ୍ବର ଇଏ ପାଇଯିବି ନା ନାହିଁ? ରେସିଓର ଗୁଣ ଯୋଗଫଳ ପାଇବି ନା ନାହିଁ? କେତେ? 384। ତାହେଲେ ରେସିଓର ଯୋଗଫଳ ମୁଁ କେତେ ପାଇଯିବି କୁହ? ରେସିଓର ଯୋଗଫଳ 384ରେ ହରିଦେବି 48, ଯେଉଁଠିକି ମୁଁ ପାଇଯିବି 8। ବୁଝିପାରିଲ? କେତେ ପାଇବ? 8। ତାହେଲେ ସେ ନମ୍ବର ଦୁଇଟା କିଏ ହେବ ପିଲାମାନେ? ଦେଖ, ନମ୍ବର ଦୁଇଟା କିଏ ହେବ? ସଦାସର୍ବଦା ପ୍ରାଇମ୍ ନମ୍ବର ଏଠି ଦେଖିବ। କାହାକୁ ଦେଖିବ? ପ୍ରାଇମ୍ ନମ୍ବର। ମନେ ରଖିଥା, କାହାକୁ? Prime number. 1 7 ହେବ, 2 6 ତ ହେଉଛି ଇଭିନ୍ ନମ୍ବର, 2 6 କଟୁଛି, ତେଣୁକରି ସେ ପ୍ରାଇମ୍ ନମ୍ବର ନୁହଁ। ତାପରେ 3 5, ଏଇ ଦୁଇଟା କଣ୍ଡିସନ୍ ହେଇପାରିବ। ବୁଝିପାରିଲ? କହୁଛି ଏମାନଙ୍କର ବିୟୋଗ ଫଳ କେତେ ହେବ? ରେସିଓର ବିୟୋଗ ଫଳ ଏଠି କେତେ ହେଉଛି? 6। ରେସିଓର ବିୟୋଗ ଫଳ ଏଠି ହେଉଛି 2। ବୁଝିପାରିଲ ପିଲାମାନେ? ମନେ ରଖ, 48 କମନ୍ ଅଛି। 48 କାହାର ଭ୍ୟାଲୁ? 48 ହେଲା ଗୋଟିଏ ୟୁନିଟ୍ର ଭ୍ୟାଲୁ। ମନେ ରଖିଥା, 1 ୟୁନିଟ୍ର ଭ୍ୟାଲୁ ହେଲା 48। କ୍ଲିଅର? ଗୋଟିଏ ୟୁନିଟ୍ ମାନେ କ'ଣ ଜାଣିପାରୁଛ? ଯେତେବେଳେ ଆମେ ଏ ଯେଉଁ ରେସିଓ ଦେଖିବା, ରେସିଓ ମନେକର ଯେତିକି ବି ହେବ, ଆଦେହରୁ ଗୋଟେ ୟୁନିଟ୍ ନେଉଛି 48। ତାହେଲେ ଏଠି କେତେ ୟୁନିଟ୍? 6 ୟୁନିଟ୍ ବଞ୍ଚୁଛି, 2 ୟୁନିଟ୍। ଏ 2 ୟୁନିଟ୍ର ଭ୍ୟାଲୁ କେତେ ହେବ? 96। ଦେଖ, 96 ଅପସନ୍ ଅଛି କି ନା ନାହିଁ? ମାନେ ଆମକୁ କହୁଛି ନା ତାର ଆମେ ରେସିଓକୁ ବିୟୋଗ କଲେ, ରେସିଓକୁ ବିୟୋଗ କରିକି ଯେତିକି ପାଇଲେ, ଆକୁ ଗୁଣିଦେଲେ 48ରେ ଆମେ ପାଇଯିବାନି ଉତ୍ତର? କହିବ ହଁ ସାର୍। ବର୍ତ୍ତମାନ 96 ଅଛି କି? କହିବ ନାହିଁ ତ। ତାହେଲେ 6ରେ ଗୁଣିଦିଅ ବର୍ତ୍ତମାନ 48 କି। 3ରେ 48 ଗୁଣିଲେ 144 ଦୁଣେ 288। ଅପସନ୍ ଅଛି? କହିବ ହଁ ସାର୍, ଅପସନ୍ ଅଛି, ଅପସନ୍ ସି। କ୍ଲିଅର? ବୁଝିପାରିଲେ ନା ନାହିଁ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ହଁ, ଏଠି ପିଲାମାନେ ତୁମର ଡାଉଟ୍ ଆସିବ, ସାର୍, ଏଠି ମାଇନସ୍ ଦେଲା ତ ମାଇନସ୍ 6 ହେବ। ପିଲାମାନେ, ମାଇନସ୍ ପ୍ଲସ୍ ହିଁ କିଛି ନାହିଁ, ଇଏ ସଦାସର୍ବଦା ପ୍ଲସ୍ ହିଁ ରହିବ। କ୍ଲିଅର? ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କହୁଛି HCF of two number is 8। ତୁମକୁ କ'ଣ ଦେଇଦେଲା? HCF ଦେଇଦେଲା କି ଦୁଇଟା ନମ୍ବରର? କେତେଟା ନମ୍ବର ପିଲା ଦେଲା? ଦୁଇଟା ନମ୍ବର। HCF ଦୁଇଟା ନମ୍ବର ଦେଲା 8। ବୁଝିପାରିଲ? କହିବ ହଁ ସାର୍। LCM କେତେ ଦେଇଛି? LCM ତୁମକୁ ଦେଇଦେଲା 24। କ୍ଲିଅର? କହୁଛି what is the result of multiplication of the two number? ସିଧାସଳଖ ଆ ସାଙ୍ଗରେ ଆକୁ ଗୁଣନ କରିଦିଅ, ତୁମେ ଉତ୍ତର ପାଇଯିବ। ବୁଝିପାରିଲ? 24ରେ 8କୁ ଗୁଣନ କରିଦିଅ, ତୁମେ ପାଇଯିବ ଉତ୍ତର। 24ରେ ଯେତେବେଳେ 8କୁ ଗୁଣନ କରିବା, କେବେ 24 ହେବ କି ନା ହେବନି? 96 ହେବ କି? 96 ଠାରୁ ଅଧିକା ହେବ। 96 ବି ହେବନି। 8ରେ 4 ଗୁଣିଲେ କେତେ କୁହ? 8ରେ 4 ଗୁଣିଲେ ୟୁନିଟ୍ ଡିଜିଟ୍ରେ କେତେ ଆସିବ? 2 ଆସିବ। କହିବ ହଁ ସାର୍। ତାହେଲେ ୟୁନିଟ୍ ଡିଜିଟ୍ରେ ଯେଉଁଠି 2 ଥିବ, ସେଠି ଉତ୍ତର ହେବ। ଇଏ ଅଛି କି ନା ନାହିଁ? ଗୋଟେ ଜାଗାରେ ଅଛି, ଗୋଟେ ଜାଗାରେ ଉତ୍ତର। କ୍ଲିଅର? 192 ତୁମେ ମାନେ ଚେକ୍ କରିକି ବି ଦେଖିପାରିବ। କାହିଁକି ସଂଖ୍ୟା ଦ୍ୱୟ ଆମେ ଜାଣୁ ସୂତ୍ର କ'ଣ ନା ସଂଖ୍ୟା ଦ୍ୱୟ ଯଦି ଏ ଆଉ ବି ହେଲା ଗୁଣଫଳ ସମାନ HCF ଗୁଣନ LCM। ଏ ଗୋଟିଏ ସୂତ୍ର ମନେ ରଖିବ, ତୁମକୁ ମୁଁ ଆରମ୍ଭରୁ କହିଛି। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କହିଲା the HCF and LCM of two number ହେଲା 12 72। 12 72। HCF କେତେ ଦେଲା ତୁମକୁ? 12। LCM ଦେଲା କେତେ ତୁମକୁ? 72। ବୁଝିପାରୁଛ? If the sum of the two number is 60। ହଁ, ଯଦି HCF LCM ଏତିକି ଦେଲା, ତୁମେ ଏଇଠୁ ପିଲାମାନେ ଦେଖିପାରୁଥିବ ରେସିଓ କେତେ ହେବ? 6 ହେବ କି? 6 ହେବ ନା ହେବନି? କାହିଁକିନା ଆମେ ସୂତ୍ର କ'ଣ ଜାଣୁ? LCMର ସୂତ୍ର ଥିଲା LCM ଯିଏ HCF ଗୁଣନ ରେସିଓ ଯେଉଁ ଥିଲା, ରେସିଓ HCF into ratio. ବୁଝିପାରୁଛ ନା ନାଇଁ? ରେସିଓର ଯେଉଁ ମଲ୍ଟିପ୍ଲିକେସନ୍ ଥିଲା, ରେସିଓର କ'ଣ ମଲ୍ଟିପ୍ଲିକେସନ୍, ଏଇଟା ଭୁଲିବନି। ବୁଝିପାରିଲ? ହଁ, ଏଇଟା ମୁଁ ଆଡ଼ିସନାଲି କେବଳ ଲେଖିଦେଲି। କ୍ଲିଅର? ତମକୁ କହିଲା if the sum of the two number is 60। ତାମାନେ ଯେଉଁ ରେସିଓ ଯେଉଁ ଅଛି, sum of the two number, ଏଠି ତମ ଦୁଇଟା ନମ୍ବର କହିଛି, ନମ୍ବର ଯୋଗଫଳ ହେଲା 60। What is one of the two number? ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା କେତେ ହେବ? ବହୁତ ବଢ଼ିଆ କଥା ପିଲାମାନେ। ତାହେଲେ ବର୍ତ୍ତମାନ କୁହ, ଯେହେତୁ ରେସିଓ ପାଇଗଲ ତୁମେ 6, ରେସିଓଟା ଆମେ ଏଇଟା କ'ଣ କହିଥିଲେ କି? ଏଇଟା କହିଥିଲେ ଦୁଇଟାଙ୍କର ରେସିଓର ମଲ୍ଟିପ୍ଲିକେସନ୍, ଖାଲି ରେସିଓ ନୁହଁ, ରେସିଓର ମଲ୍ଟିପ୍ଲିକେସନ୍ କହିଥିଲେ, ହଁ ନା ନାଇଁ? କହିବ ହଁ ସାର୍। ତାହେଲେ ରେସିଓର ମଲ୍ଟିପ୍ଲିକେସନ୍ ଯଦି 6 ହେଲା, ମଲ୍ଟିପ୍ଲିକେସନ୍ ଆମେ କାହା କାହା ସାଙ୍ଗରେ କଲେ 6 ହେବ? 1କୁ 6 ସାଙ୍ଗରେ କଲେ 6 ହେବ, ଆଉ 2କୁ 3 ସାଙ୍ଗରେ କଲେ 6 ହେବ। ବୁଝିପାରୁଛ? ଆମେ ଯଦି ମିଶାଣକୁ ଯିବା, ଏ ଦୁଇ ଜଣ ଯଦି ମିଶେଇବ କେତେ ହେଉଛି? ଗୋଟିଏ ହେଉଛି କଣ୍ଡିସନ୍ 7 ବାହାରୁଛି, ଗୋଟେ କଣ୍ଡିସନ୍ 5 ବାହାରୁଛି, ହଁ ନା ନାହିଁ? ସେ କହୁଛି ଦୁଇଟା ସଂଖ୍ୟାର ଯୋଗଫଳ କେତେ ନା 60। ବୁଝିପାରିଲ? ଦୁଇଟା ସଂଖ୍ୟାର ଯୋଗଫଳ 60। ଏଠି ତ ପାଇଲୁ 7, ଏଠି ପାଇଲୁ 5। ବୁଝିପାରିଲ? ଏଟା କେବେ ହେବ କି 60? ନା, ଏଠି ହେବନି। ଏ କଣ୍ଡିସନ୍ ଆମେ ନେଇପାରିବାନି, ଏ ଗୋଟେ କଣ୍ଡିସନ୍ ନେଇପାରିବା। ଏଠି ଆମେ ଯୋଗଫଳ ପାଇପାରିବା। ବୁଝିପାରିଲ? 60। ତାହେଲେ 5 ୟୁନିଟ୍ର ଭ୍ୟାଲୁ ତୁମକୁ କହିଲା କେତେ? 60। ତାହେଲେ 5 ୟୁନିଟ୍ର ଭ୍ୟାଲୁ 60 ହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ 12 ହେବ କି? ଗୋଟେ ୟୁନିଟ୍ ଭ୍ୟାଲୁ 12 ହେଲେ 2 ୟୁନିଟ୍ର ଭ୍ୟାଲୁ କେତେ ହେବ? 24। 3 ୟୁନିଟ୍ର ଭ୍ୟାଲୁ ହେବ 36। ସଂଖ୍ୟା ଦୁଇଟା ପାଇଲ, ଗୋଟେ 24, ଗୋଟେ 36। ଦେଖ, 24 ଅଛି ନା ନାହିଁ? 36 ଅଛି ନା ନାହିଁ? 24 ଅଛି, ହଁ, 12 ଅଛି। ତେଣୁକରି ସିଧାସଳଖ ଉତ୍ତର ଅପସନ୍ ବି। କ୍ଲିଅର ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଫାଇଣ୍ଡ ଆଉଟ୍ LCM of ଏତିକି। ବୁଝିପାରୁଛ? ଯେତେବେଳେ ପିଲାମାନେ ଫ୍ରାକ୍ସନ୍ରେ ଥିବ, କେଉଁଥିରେ ପିଲାମାନେ ଥିବ, ପରବର୍ତ୍ତୀ କଣ୍ଡିସନ୍ ଆମେ କ'ଣ ଜାଣିବା ପିଲା? ଫ୍ରାକ୍ସନ୍ ବିଷୟରେ। ଠିକ୍ ଅଛି? କୋଶ୍ଚିନ୍ର ଆନ୍ସର୍ ତ ସେକେଣ୍ଡରେ ଆମେ ସଲ୍ଭ କରିଦେବା, କିଛି ଅସୁବିଧା ନାହିଁ। ଫ୍ରାକ୍ସନ୍ର କଣ୍ଡିସନ୍ କ'ଣ ଆଗେ ଶୁଣ। ଯେତେବେଳେ ପିଲାମାନେ ଥିବ, ମନେକର 2/3 ଅଛି, 3/5 ଅଛି, 4/7 ଅଛି ଆଉ 9/13 ଅଛି। ବୁଝିପାରିଲ? କହିବ ହଁ ସାର୍। ଏସବୁ ଜାଗାରେ ପିଲାମାନେ କ'ଣ କରିବ? ତୁମକୁ ପିଲା ପ୍ରଶ୍ନରେ କ'ଣ ପଚାରିଛି ନା LCM। କ'ଣ ପଚାରିଛି? LCM। LCM ପଚାରିଲା ମାନେ ଆର ଉତ୍ତର କ'ଣ ହେବ? LCM of numerator, numerator ବା ଲବର। ବୁଝିପାରୁଛ? ନ୍ୟୁମରେଟର ବା ନ୍ୟୁମରେଟର ଓଡ଼ିଆ କ'ଣ କହନ୍ତି? ଲବ। କ୍ଲିଅର? କହିବ ହଁ ସାର୍। ତାପରେ କ'ଣ? HCF, ବୁଝିପାରୁଛ? ଗସାଗୁ ଅଫ୍ ଡିନୋମିନେଟର। କ୍ଲିଅର? ଇଏ ହେଲା ତାର ଉତ୍ତର। ମନେ ରହିଲା ତ? ଆକୁ କେମିତି ମନେ ରହିବ? ଯଦି ଏମିତି ମନେ ରହୁନି, ଯିଏ ପିଲା ଯାହା ବିଷୟରେ କହିଥିବ ଉପରେ ସେଇ ରହିବ। କ୍ଲିଅର? ତାହାର ଆମେ ନେବା LCM।
ତ ବର୍ତ୍ତମାନ ପିଲାମାନେ ଦେଖ, ଆର ଉତ୍ତର ଆମେ କେମିତି କାଢ଼ିବା? ସିଧାସଳଖ ଅପସନ୍ ଏଲିମିନେସନ୍ ଟ୍ରିକ୍ସକୁ ୟୁଜ୍ କରିବ। ବୁଝିପାରିଲ? ଅପସନ୍ ଏଲିମିନେସନ୍ ଟ୍ରିକ୍ସ ଯେଉଁଟା ମୁଁ କହିଥିଲି, ବାରମ୍ବାର କହି ଚାଲିଛି। ଅପସନ୍ ଏଲିମିନେସନ୍ ଟ୍ରିକ୍ସ ଦ୍ୱାରା ଯଦି କୋଶ୍ଚିନ୍ ସଲ୍ଭ ହେଉଥିବ, ପ୍ରଥମେ ତ ଆମର 10-15 ସେକେଣ୍ଡ ଭିତରେ କୋଶ୍ଚିନ୍ ସଲ୍ଭ। କ୍ଲିଅର? ତାହେଲେ କ'ଣ କରିବା କୁହ? ଦେଖ, ଅପସନ୍ ଏଲିମିନେସନ୍ ଟ୍ରିକ୍ସ କରିଲେ ଆଇଦର ତୁମେ ମାନେ କ'ଣ କରିବ ନା ଲବର ଏଲସିଏମ୍ ନେବ, ବୁଝିପାରୁଛ? ନହେଲେ ହରର HCF ନେବ। କ'ଣ ନେବ? ହରର HCF। Clear? କହିବ ହଁ ସାର୍। ତାହେଲେ ଦେଖ ପିଲାମାନେ, ଏଇଠି ମୁଁ ଦେଖୁଛି ହରର ଯଦି HCF ନେବି, ଦେଖ ଏଇଠି 3, 5, 7, 13, ଏମାନଙ୍କର ଗସାଗୁ କେତେ ବାହାରିବ କୁହ? ସମସ୍ତଙ୍କର 1 ବାହାରିବ କି? ହଁ। ହରର 1 ହେଲା ମାନେ ସଂଖ୍ୟାଟି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ? କହିବ ହଁ ସାର୍, ହଁ ସାର୍, ହଁ ନା ନାହିଁ? ତାହେଲେ ଏମାନେ ସବୁ ପୂର୍ଣ୍ଣ ସଂଖ୍ୟା କି ଏମାନେ ଫ୍ରାକ୍ସନ୍? ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଅପସନ୍ ଏ ଉତ୍ତର। କ୍ଲିଅର? ଏଠି ମୋର ନ୍ୟୁମରେଟର ଆଉ LCM ନେବା ବି ଆବଶ୍ୟକତା ନାହିଁ। ତମେ ନେଇକି ଦେଖିବ ପିଲା, ନ୍ୟୁମରେଟର LCM 36 ହିଁ ଆସିବ। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲାମାନେ ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଲା। The LCM of two number ତୁମକୁ ଦେଇଦେଲା। ଦୁଇଟା ନମ୍ବର LCM କେତେ ଦେଇଛି? ପ୍ରଶ୍ନରେ ତୁମକୁ LCM ଦେଇଦେଇଛି। କହିବ ହଁ ସାର୍। କେତେ ଦେଇଛି ନା 39780। Clear? HS and the ratio, ନମ୍ବରର ରେସିଓ ପିଲା ଦେଇଛି। ଏଠି କ'ଣ କଣ୍ଡିସନ ଦେଇଛି? ରେସିଓ ମନେ ରଖ ପିଲାମାନେ, କ'ଣ ଦେଇଛି? ରେସିଓ 13:15। କ୍ଲିଅର? କହିବ ହଁ ସାର୍। ତ ପିଲାମାନେ, ନମ୍ବର ଯଦି ତୁମେ ଜାଣିବାକୁ ଚାହୁଁଛ, ସିଧାସଳଖ ନମ୍ବର ପାଇବାର ଟେକ୍ନିକ୍ କ'ଣ କହୁଛି? ଫାର୍ଷ୍ଟ ନମ୍ବର କେମିତି ପାଇବ? ଗୋଟେ ନମ୍ବର ତୁମର ଜାଣିବାର ଅଛି, ସିଧାସଳଖ ପିଲାମାନେ LCMକୁ ନିଅ। କେତେ ଅଛି? 39780 ଡିଭାଇଡେଡ଼ ବାଇ ଯେକୌଣସି ଗୋଟେ ନମ୍ବରକୁ ହରିଦିଅ। 15କୁ ମୁଁ ହରିଦେଲି। 15କୁ ହରିଲେ କେତେ ପାଇବି? 15 ଦୁନେ 30, 9 97, 15 90, 7 78, 15 ପଞ୍ଚା 75, 30, 15 ଦୁନେ 30, 2652 ପାଇଲି ମାନେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ କି? 2652 ପାଇଲି ମାନେ ଅପସନ୍ ଏ ହେବ ମୋର ରାଇଟ୍ ଆନ୍ସର୍। ଆଉ କିଛି ଦେଖିବାର ନାହିଁ। ବର୍ତ୍ତମାନ ଲଜିକ୍ ହେଉଛି, ସାର୍ କେମିତି କ'ଣ ଏଇଟା କରିଦେଲେ? ଏମିତି ସିଧାସଳଖ କରିଦେଲେ, ଆମେ ତ କିଛି ବୁଝିପାରିଲୁନୁ। କ'ଣ ଆ ଭିତରେ ଲଜିକ୍ ୟୁଜ୍ କରାଗଲା? ତ ଲଜିକ୍ କ'ଣ ୟୁଜ୍ କରାଗଲା ପିଲା, ବର୍ତ୍ତମାନ ଦେଖ। ମୁଁ ତୁମକୁ ପିଲାମାନେ ଶିଖେଇଥିଲି କ'ଣ ନା LCM into HCF। LCMରେ ଯଦି HCF ଗୁଣିଆ, ସଂଖ୍ୟା ଦୁଇଟାର ଗୁଣଫଳ, ମନେକର first number into second number, first number into second number, ହଁ ନା ନାହିଁ? କହିବ ହଁ ସାର୍। ତ first number into second number ଯେତେବେଳେ ଦେଖିବି, ମନେକର ଯାଉ ମୁଁ ନମ୍ବର ଦୁଇଜଣଙ୍କର ରେସିଓ ଜାଣିଛି। ଫାର୍ଷ୍ଟ ନମ୍ବର ରେସିଓ ମନେକର ଯାଉ ଦେଇଛି 13, ଗୁଣନ HCF କି 13ରେ HCF ଗୁଣିଲେ ଆମେ ନମ୍ବର ପାଇବା ନା ନାହିଁ ଫାର୍ଷ୍ଟ ନମ୍ବର? କହିବ ହଁ ସାର୍। ଦ୍ୱିତୀୟ କଣ୍ଡିସନରେ ଆମର କେତେ ଅଛି ପିଲାମାନେ? 15। 15 ଗୁଣନ HCF, ଦ୍ୱିତୀୟ ନମ୍ବର ପାଇବା ନା ନାହିଁ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏକଡ଼େ ମୋର HCF ଅଛି। HCFରେ ମୁଁ HCF କାଟିଦେଲି। କହିବ ହଁ ସାର୍। ତାହେଲେ ସେକେଣ୍ଡ ନମ୍ବର ମୁଁ ଯଦି ପାଇବାକୁ ହେବ, ସେକେଣ୍ଡ ନମ୍ବରଟା ମୁଁ ମନେକର ଜାଣିନି। ସେକେଣ୍ଡ ନମ୍ବର ଯଦି ପାଇବାକୁ ଅଛି, ଏ ଫାର୍ଷ୍ଟ ନମ୍ବର 13 ଗୁଣା ହେଇଛି, ମୁଁ ଏ 13କୁ ଯଦି ଆଣିକି LCMରେ କ'ଣ କରିବି? ହରିଦେବି। ଗୁଣା ହେଇଛି ଏକଡ଼େ, ମୁଁ ଆଣିକି ହରିଦେଲି 13। ତାହେଲେ 15 ଗୁଣନ HCF ଯିଏ ସେକେଣ୍ଡ ନମ୍ବର ନା ନାହିଁ? କହିବ ହଁ ସାର୍, ସେକେଣ୍ଡ ନମ୍ବର। ତାହେଲେ ମୁଁ ସେକେଣ୍ଡ ନମ୍ବର ପାଇଲି ନା ନାହିଁ କୁହ ପିଲାମାନେ? ପାଇଲି ନା ନାହିଁ? ସିମିଲାରଲି ଫାର୍ଷ୍ଟ ନମ୍ବର ବି ତୁମେମାନେ ପାଇପାରିବ। ବୁଝିପାରୁଛ ତ? ଇଏ ତା ପଛର ହେଲା logic behind the answer। ତେଣୁକରି ଏକ୍ଜାମରେ ଯେତେବେଳେ ପ୍ରଶ୍ନ ଆସିବ, ତୁମେ ତାକୁ କିପରି ସଲ୍ଭ କରିବ? ସିଧାସଳଖ ତୁମେ ଗୋଟେ ନମ୍ବର ପାଇବା ପାଇଁ ସମ୍ପୂର୍ଣ୍ଣ LCM ସାଙ୍ଗରେ ଯେକୌଣସି ଗୋଟେ ରେସିଓକୁ ହରିଦେବ। ବୁଝିପାରିଲ? LCM divided Bai ରେସିଓକୁ ହରିବ। ବୁଝିପାରିଲ? ତା ଦ୍ୱାରା କ'ଣ ପାଇବ? ଗୋଟେ ନମ୍ବର ତୁମେ ପାଇଯିବ। ବୁଝିପାରିଲ ତ? ଗୋଟିଏ ନମ୍ବର ତୁମେ ପାଇଯିବ। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, କହିଲା the product of two number ହେଲା 216। ମାନେ ଦୁଇଟା ସଂଖ୍ୟାର ଗୁଣଫଳ ତୁମକୁ ଦେଲା। ମନେକର ଯେ ଫାର୍ଷ୍ଟ ନମ୍ବର, ଏଇଟା ହେଲା ସେକେଣ୍ଡ ନମ୍ବର, ଦୁଇଟା ସଂଖ୍ୟାର ଗୁଣଫଳ ଦେଲା 216। କ୍ଲିୟର? କହିବ ହଁ ସାର୍। HCF ପିଲାମାନେ ଦେଇଦେଲା 6। HCF କେତେ ଦେଇଦେଲା? 6। କହିଲା LCM କେତେ? କ'ଣ କହିଲା? LCM କେତେ? ସୂତ୍ର କ'ଣ ପିଲାମାନେ? ମୁଁ କହିଥିଲି ସିଧାସଳଖ 216 ବାଇ 6, 216 ବାଇ 6 ଇକ୍ୱାଲ୍ ଟୁ 36। ଉତ୍ତର ହେଲା କେତେ ସେକେଣ୍ଡରେ ପିଲାମାନେ କୁହ? ତେଣୁକରି ଲଜିକ୍ ଜାଣିଥିବା ଦରକାର। ଏଠି କ'ଣ ଲଜିକ୍ ୟୁଜ୍ ହେଲା ପିଲାମାନେ? ସଂଖ୍ୟା ଦ୍ୱୟର ଗୁଣଫଳ ସମାନ LCM into HCF। Clear? ଆମର ପିଲାମାନେ ଏଠି କ'ଣ ଦରକାର ଥିଲା? ଆମର ଦରକାର ଥିଲା LCM। ତେଣୁକରି ଯେଉଁ HCFଟା ଗୁଣା ହେଇଥିଲା, ମୁଁ ନେଇକି ସଂଖ୍ୟା ଦ୍ୱୟର ଗୁଣଫଳରେ ହରିଦେଲି। କ୍ଲିଅର? ପ୍ରତ୍ୟେକ ପିଲା ବୁଝିପାରିଲ? ତାହେଲେ ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। What times of HCF is the LCM of ଏତିକି। କହିଲା HCF ହେଉଛି କେତେ, ଯେଉଁ ଆମର ରହିଲା ଗସାଗୁର କେତେ ଗୁଣ ହେଉଛି LCM। ବୁଝିପାରିଲ ତ? ଆମକୁ କାହା କାହାର LCM ନେବାକୁ ଅଛି? 48, 36, 72, 24, ଏଇ ଚାରିଟା ସଂଖ୍ୟା କି? କହିବ ହଁ ସାର୍। ଏମାନଙ୍କର ପ୍ରଥମେ ତୁମେ ଯେତେବେଳେ ଏମିତି ପ୍ରଶ୍ନ ଦେଇଥିବ, ପ୍ରଥମେ HCF କାଢ଼ିବ। HCF କାଢ଼ିବା ପାଇଁ ସବୁଠାରୁ ବେଷ୍ଟ ଫର୍ମୁଲା ଏଠି ପିଲାମାନେ କ'ଣ? ଡିଫରେନ୍ସ ମେଥଡ଼। କେଉଁ ମେଥଡ଼ ପିଲାମାନେ? Difference method. Difference ମେଥଡ଼ରେ କେତେ ପାଇଲ ଡିଫରେନ୍ସ? 12। ଦେଖ, ଆ ସାଙ୍ଗରେ କଟୁଛି କି? ହଁ ସାର୍। ଆ ସାଙ୍ଗରେ କଟୁଛି କି? ହଁ ସାର୍। ଏମାନେ ସମସ୍ତଙ୍କ ସାଙ୍ଗରେ କଟୁଛି? ହଁ। ତେଣୁକରି ଆମେ ପିଲାମାନେ HCF ପାଇଗଲେ କେତେ? 12। HCF ପାଇଗଲେ କେତେ? 12। LCM ପାଇବା ପାଇଁ ଆମେ ଟେକ୍ନିକ୍ ୟୁଜ୍ କରିବା। LCM ପାଇଁ ମୁଁ ଟେକ୍ନିକ୍ ପିଲାମାନେ କ'ଣ କହିଥିଲି? ସବୁଠାରୁ ବଡ଼ ସଂଖ୍ୟାଟାକୁ ଧରିବ, ସବୁଠାରୁ ବଡ଼ ସଂଖ୍ୟାଟାକୁ ଧରିବ। ବୁଝିପାରିଲ?
ଯେତେବେଳେ ବଡ଼ ସଂଖ୍ୟାଟାକୁ ଧରିବ, ବଡ଼ ସଂଖ୍ୟାର କ'ଣ କେଉଁଥିରେ ଆମେ ଏମିତି କଲେ ଏଲସିଏମ୍ଟା ପାଇପାରିବା? ଦେଖ ପିଲାମାନେ, 72ରେ କଟୁନାହାନ୍ତି କେହି, ତେଣୁକରି 72 ଦୁନେ 144। 144 ଥରେ ତ 72 କଟିବ, ଇଏ ବି କଟୁଛି, ଇଏ ବି କଟୁଛି। ତେଣୁକରି ବଡ଼ ସଂଖ୍ୟାକୁ ନେଲ, ବଡ଼ ସଂଖ୍ୟାକୁ ନେଲ, ବଡ଼ ସଂଖ୍ୟାରେ 1 2 ଗୁଣିଦେବ, ଯେଉଁମାନଙ୍କୁ ସହଜ। ବୁଝିପାରିଲ? ବଡ଼ ସଂଖ୍ୟାରେ ମନେକର 1 ଗୁଣିଲ ତମେ, ପ୍ରଥମେ 1 ଗୁଣିଲ, ହେଲାନି, 2 ଗୁଣିବ ଦେଖିବ, ତାପରେ 3 ଗୁଣିବ, ତାପରେ 4 ଗୁଣିବ। ବୁଝିପାରୁଛ? ବେଶୀ ଆଉ ଯିବନି 4 ପରଠାରୁ, 4 5 ପର୍ଯ୍ୟନ୍ତ ହାର୍ଡଲି ଯିବ, ତୁମମାନଙ୍କୁ ସବୁ ଯାକ ମିଳିଯିବ। କ୍ଲିଅର? ତାପରେ ପିଲାମାନେ, ପରବର୍ତ୍ତୀ କଣ୍ଡିସନ୍ କ'ଣ କରିବ? ଯଦି ଏମିତି ନହେଲା, HCF 12 ପାଇଗଲ ନା HCF, ତାହେଲେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ପାଇଲ, ସେଇ ଅନୁସାରେ ବି ତୁମେ କରିପାରିବ। 12 ଦୁନେ 12 ତିରି 12 ଚଉ 1200। ଏମାନଙ୍କର କରିପାରିବ କ'ଣ? ଏମାନଙ୍କର ନେଇପାରିବ ତୁମେ LCM ଯଦି ଚାହିଁବ। ତାହେଲେ ଏମାନଙ୍କର LCM ନେଲେ ପିଲାମାନେ କେତେ ହେବ କୁହ? ଯେତିକି ପାଇଲ 12 ଗୁଣିବ। ଏମାନଙ୍କର LCM ଦେଖ, 2ରେ 4 କଟିଯାଉଛି, ହଁ ନା ନାହିଁ? 2 ହେଉଛି 4 ସାଙ୍ଗରେ 4 ଅଣ୍ଡରରେ ଆସୁଛି। ନହେଲେ ପିଲାମାନେ ଦେଖ, 2 ଆଉ 3 ଦୁଇ ଜଣଙ୍କ 6 ଅଣ୍ଡରରେ ଆଉଛନ୍ତି, ତେଣୁକରି ଏମାନଙ୍କୁ କାଲକୁଲେସନକୁ ନେବାନି। 4 6ର LCM ଆମକୁ ଜାଣିବାକୁ ଅଛି। 4 6ର ପିଲାମାନେ LCM କେତେ କୁହ? 6 4 LCM ପିଲାମାନେ ହେଲା 12। 6 4 LCM କେତେ ପିଲାମାନେ? 12। ତମେ ଏଠି HCF ପାଇଥିଲ 12, ଗୁଣି ଦିଅ। 12 12 ଗୁଣିଲେ 144, ତାମାନେ LCM ପାଇଗଲ 144। କ୍ଲିଅର? ବୁଝିପାରିଲ କି? ହଁ ସାର୍। ତାହେଲେ ବର୍ତ୍ତମାନ କୁହ, ଏମାନଙ୍କର ଯେତିକି ପାଇଲ, HCF ଗୁଣୁଛ ମାନେ କେତେ ଗୁଣା ହେଲା? 12 ଗୁଣା ନା ନାହିଁ? କେତେ ଗୁଣା ହେଉଛି? 12 ଗୁଣା, ମଲ୍ଟିପୁଲ୍ ଇଣ୍ଟୁ 12, ସିଧାସଳଖ ଉତ୍ତର। ପିଲା, ବୁଝିପାରୁଛ ନା ନାହିଁ? କମେଣ୍ଟ ସେକ୍ସନରେ ନିହାତି ଜଣାଇବ କି ବୁଝିପାରିଲ ନା ନାହିଁ। ନ ବୁଝିପାରିଲେ ପୁଣି ଥରେ ବୁଝିଦେବି, କିଛି ଅସୁବିଧା ନାହିଁ, କିନ୍ତୁ କମେଣ୍ଟ ସେକ୍ସନରେ ତୁମେମାନେ ଜଣାଇବା ଦରକାର। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖ, the LCM of 35 and 30 is how many times of their HCF? Same question ହଁ ନା ନାହିଁ? ତାହେଲେ 35 ଆଉ 30ର HCF ତୁମେ ଜାଣିପାରୁଥିବା ଦରକାର କେତେ। HCF ପାଇଁ ସୂତ୍ର ପିଲାମାନେ କ'ଣ କହିଥିଲି? ଡିଫରେନ୍ସ ମେଥଡ଼ ୟୁଜ୍ କରିଦେବ। ଆର ଡିଫରେନ୍ସ କେତେ ଅଛି? କହିବ ସାର୍ 5 ଅଛି, ତେଣୁକରି 5 ହେଲା HCF। Clear? କାହିଁକିନା 5ରେ ଇଏ ବି ପିଲାମାନେ କଟୁଛି, ଇଏ ବି କଟୁଛି। କ୍ଲିୟର? ତେଣୁକରି 5 ପାଇଗଲେ HCF। ତାହେଲେ LCM କେତେ ହେବ କୁହ? LCM କେତେ ହେବ? ଦେଖ, 5 HCFକୁ ଗୁଣିଦେବ ସିଧାସଳଖ। ଆଧରେ କାଟିଲେ କେତେ ହେଉଛି? 7। ଆଧରେ କାଟିଲେ କେତେ ହେଉଛି? 6। ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ଗୁଣିଲେ କେତେ ହେଉଛି ବର୍ତ୍ତମାନ କୁହ? 530, 30 ସତା 210। ଇଏ ପାଇଗଲେ ପିଲାମାନେ 210। କ୍ଲିୟର? କିନ୍ତୁ ପିଲାମାନେ, ଆମର ଗୁଣିବା କିଛି ଆବଶ୍ୟକତା ନାହିଁ। ପଚାର କାହିଁକି ଗୁଣିବା ଆବଶ୍ୟକତା ନାହିଁ? କାହିଁକିନା ଆମକୁ ପଚାରିଛି କେତେ ଗୁଣ। ଏଠି ଦେଖ, 5ରେ ଆମେ ଗୁଣୁଛେ କେତେକୁ? 42 କି? 5ରେ 7 ଆଉ 6 ଗୁଣିବା, ଅର୍ଥାତ୍ 5ଟା କ'ଣ HCF, ହଁ ନା ନାହିଁ? ମୁଁ ଲେଖିଦେବି HCF। କେତେକୁ ଗୁଣୁଛି? 42କୁ ଗୁଣୁଛି କି? ହଁ ସାର୍। ତାମାନେ କେତେ ଗୁଣ ହେଲା? 42 ଗୁଣ। ସିଧାସଳଖ ଉତ୍ତର। ଏଠି ଅଛି କି ଅପସନ୍ରେ? ନାହିଁ, ତେଣୁକରି ନନ୍ ଅଫ୍ these ହେବ। କ୍ଲିୟର ପିଲା? ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆଜିର ଆମର ଯେଉଁ କ୍ଲାସ୍ ଅଛି ପିଲାମାନେ ପାର୍ଟ 1, ତେଣୁକରି ପାର୍ଟ 1ର ପିଲାମାନେ ଏଇଠି ଆମର ଲାଷ୍ଟ କ୍ୱେଶ୍ଚିନ୍ କରିବା। ତାପରେ ପୁଣି ଥରେ ଭେଟ ହେବା ପିଲାମାନେ ଆମେ ପାର୍ଟ 2ରେ। ଠିକ୍ ଅଛି? ତ କ୍ଲାସ୍ କିପରି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ମତାମତ ଦେବ। ତ ଚାଲ ପ୍ରଶ୍ନକୁ ଆମେ ଯିବା। କହିଲା HCF of two number is 3। ଦୁଇଟା ନମ୍ବର HCF କେତେ ଦେଲା? HCF of ଦୁଇଟା ନମ୍ବର କେତେ ଦେଲା? 3। ବୁଝିପାରିଲ? କହିବ ହଁ ସାର୍। LCM ଦେଇଛି ପିଲାମାନେ 60। LCM କେତେ ଦେଲା? 60। ବୁଝିପାରିଲ? ଗୋଟିଏ ନମ୍ବର ତୁମକୁ ଦେଇଦେଲା 12। ଗୋଟିଏ ନମ୍ବର କେତେ ଦେଇଦେଲା? ମନେକର ଏ ହେଲା ଗୋଟିଏ ନମ୍ବର ଯେଉଁଟାକୁ ଦେଇଦେଲା 12। ବୁଝିପାରିଲ? କହିଛି ଅଦର ନମ୍ବର କେତେ। ପିଲାମାନେ, ମୁଁ ତୁମକୁ କ'ଣ କହିଥିଲି? କ'ଣ କରିବ ଟ୍ରିକ୍? ଯେତେବେଳେ LCM ତୁମକୁ ଦେଇଛି, ଆମକୁ ତ ରେସିଓ ଦେଇନି। ରେସିଓ ଦେଇଥିଲେ ଆମେ ଇଜିଲି କାଟି ଦେଇଥାନ୍ତେ। ସେତେବେଳେ କ'ଣ କରିବ? LCM ଗୁଣନ HCF। Clear? ଅର୍ଥାତ୍ 60 ଗୁଣନ 3 ଡିଭାଇଡେଡ଼ ବାଇ 12। ଇଏ ତୁମର ପାଇବାକୁ ହେବ ସେକେଣ୍ଡ ନମ୍ବର। ବୁଝିପାରିଲ? କ'ଣ ପାଇବାକୁ ହେବ? Second number. ଆଉ ଗୋଟେ ଉପାୟ ବି ପିଲାମାନେ ଅଛି। କ'ଣ? HCF ଯେ ଦେଇଛି, ଯିଏ ବି ତୁମର ଆନ୍ସର ହେବ 3ରେ କରୁଥିବ। ପ୍ରଥମେ ଦେଖ, 3ରେ ଇଏ କରୁଛି କି? ଇଏ ତ କଦାପି ଉତ୍ତର ହେବନି। 3ରେ କରୁଛନ୍ତି ଆଉ ସମସ୍ତେ। ତେଣୁକରି ଆ ଦେହରୁ ଆମକୁ ଜାଣିବାକୁ ଅଛି କିଏ ହେବ। ବୁଝିପାରୁଛ? ତେଣୁକରି ଆମେ LCM ଅନୁସାରେ ବି ତୁମେ ଜାଣିପାରିବ କିଏ ହେବ, LCM tricks ଅନୁସାରେ। ବୁଝିପାରୁଛ? କ୍ଲିଅର ନା ନାହିଁ? LCM ଅନୁସାରେ ତୁମେ ଜାଣିପାରିବ କିଏ ହେବ। କେମିତି ଜାଣିବ କୁହ? ଯେତେବେଳେ ତୁମେ ଗୋଟିଏ ନମ୍ବର ପାଇଗଲ, ମାନେ HCF ପାଇଛ 3, ଗୋଟିଏ ନମ୍ବର ପାଇଲ 12, ମାନେ ତା ଦେହରେ କାଟିଲେ 3 ଚଉ 12, ତୃତୀୟ ନମ୍ବରଟା ପିଲାମାନେ 5 ହେବ, 3 ପଞ୍ଚା 15 ନମ୍ବରଟା ହେବ। ଏମିତି ବି କରିପାରିବ। ନହେଲେ ଦେଖ କିପରି ପାଇବା ଆମେ। ଆକୁ କାଟିବା ଦେଲେ 12ରେ 60କୁ କାଟିଲେ କେତେ ହେବ କୁହ? ପଞ୍ଚା 5 ତିରି କେତେ? 15। ସିଧାସଳଖ ଉତ୍ତର ସେକେଣ୍ଡ ନମ୍ବର। ଏଇଟା ହେଲା ସେକେଣ୍ଡ ନମ୍ବର। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲାମାନେ ଆଜିର କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିଥିବ ଏବଂ ଏନ୍ଜୟ ମଧ୍ୟ କରିଥିବ। ତାହେଲେ ଆସନ୍ତା କ୍ଲାସ୍ରେ ସବୁଯାକ ପ୍ରଶ୍ନକୁ ବାକି ସବୁଯାକ ଆମେ ସଲ୍ଭ କରିବା। ତ ଯଦି ପିଲାମାନେ ଆଜି କ୍ଲାସ୍ର ଆପଣ ସମସ୍ତ PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ PDFଟି ଡାଉନଲୋଡ଼ କରିବା ପାଇଁ ମିଳିଯିବ WhatsApp channel classes for you ଏବଂ Telegram channel maths Bai Manoj sir. ଠିକ୍ ଅଛି ପିଲାମାନେ? ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ଗୋଟେ ପ୍ୟାରାସା କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଠିକ୍ ଅଛି ପିଲାମାନେ? Thank you so much ପିଲାମାନେ ଫର୍ ଆଟେଣ୍ଡିଂ ଦ କ୍ଲାସେସ୍। ପୁଣି ଭେଟ ହେବା ପାର୍ଟ 2 ସହିତ। ପାର୍ଟ 2 ଦେଖିବାକୁ ଆଦୌ ଭୁଲିବନି ପିଲାମାନେ। ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବ କ୍ଲାସ୍ 1 ଆମର କିପରି ଲାଗିଛି। ତାହେଲେ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।